ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋ ଷ୍ଟୋରି ଚ୍ୟାନେଲରେ ସ୍ୱାଗତ। ଚାଲନ୍ତୁ କାହାଣୀ ଶୁଣିବା, ସତ କେବେ ଲୁଚି ରହେନାର ତୃତୀୟ ଭାଗ। ପୂର୍ବ ଭାଗ ଯଦି ଆପଣମାନେ ଶୁଣିନାହାନ୍ତି, ଜଲ୍ଦି ଜଲ୍ଦି ଶୁଣି ନିଅନ୍ତୁ। ଆଉ ହଁ ସାଙ୍ଗମାନେ, କାହାଣୀ ଶୁଣିଲା ପରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ କେବେ ଭୁଲୁନି। ଆଉ ଆରମ୍ଭରୁ ଶେଷ ଯାଏଁ କାହାଣୀଟିକୁ ନିଶ୍ଚୟ ଶୁଣନ୍ତୁ। ଲୀନା ପଛକୁ ବୁଲି ଦେଖିଲା ପୋଲିସ। ସମୀର ପାଖକୁ ଆସି କହିଲେ, ଆପଣଙ୍କ ପାଖେ କିଛି କଥା ଥିଲା, କୁହନ୍ତୁ, କହିଲା ଲୀନା। ଏଠି ନାହିଁ, କାଲି ଟିକେ ପୋଲିସ ଷ୍ଟେସନ ଆସିବେ, କିଛି କଥା ଅଛି। ଏତିକି କହି ସମୀର ଚାଲିଗଲେ। ସେଦିନ ଗୋପାଳବାବୁ କିମ୍ବା ମମତା ଦେବୀ ପୂଜା କାରଣରୁ ହସ୍ପିଟାଲରେ ଅନୁପସ୍ଥିତ ଥିଲେ। ଯାହା ଦୁଇ ଜଣ ପୋଲିସ କନଷ୍ଟେବଳ ମନୋଜକୁ ଜଗିଥିଲେ। ହଠାତ୍ କରେଣ୍ଟ ଚାଲିଗଲା ଓ ଅନ୍ଧାର ହୋଇଗଲା। ଅଧଘଣ୍ଟା ଏପରି ଅନ୍ଧାର ହୋଇ ରହିଲା। ଯେତେବେଳେ ଲାଇଟ୍ ଆସିଲା, ଦେଖାଗଲା ମନୋଜ ନିଜ ବେଡ଼ରେ ନାହିଁ, ଗାର୍ଡ଼ ଦୁଇ ଜଣ ବେହୋସ ହୋଇ ପଡ଼ି ରହିଛନ୍ତି। ସାଙ୍ଗମାନେ, ପୂର୍ବ ଭାଗରେ ଏତି ବାଟ ଯାଏଁ ଶୁଣିଥିଲେ, ଏବେ ଚାଲନ୍ତୁ ଆଗକୁ ଶୁଣିବା। ସମୀର ଏସ୍ପିଙ୍କୁ ଫୋନ୍ ମାଧ୍ୟମରେ ସବୁ କଥା ଜଣାଇଦେଲେ। ପୋଲିସ ଆସି ତଦନ୍ତ ଚଳାଇବା ସମୟରେ ହଠାତ୍ ସମୀର ବାବୁଙ୍କ ଦୃଷ୍ଟି ପଡ଼ିଲା ବେଡ୍ ତଳକୁ। କଳା କପଡ଼ାର ପରିହିତ ଏକ ବ୍ୟକ୍ତି ବନ୍ଧା ହୋଇ ଖଟ ତଳେ ପଡ଼ିଛି ଓ ଗଁ ଗଁ ହେଉଛି। ସମୀର ବାବୁ ତାକୁ ଉଠାଇ ମୁହଁରୁ କପଡ଼ା ହଟାଇ ଦେଖିଲେ, ସେ ଚା ଦୋକାନୀ ମିଟୁ। ଏସ୍ପିଙ୍କ ନିର୍ଦ୍ଦେଶରେ ଘଟଣା ଗୋପନ ରଖାଯାଇ ମନୋଜ ଅପହରଣ ତଦନ୍ତ ଚାଲିଲା। ଏପଟେ ଗୋପାଳବାବୁଙ୍କ ଘରେ ପୂଜା ସରିବା ଉପରେ। ରାଜୀବ ଭାରି ବ୍ୟସ୍ତ। ସିଦ୍ଧାର୍ଥ ଆସୁଛି କହି ଚାଲିଗଲେ, ଅଥଚ ପୂଜା ସରିବା ଉପରେ କିନ୍ତୁ ଫେରିନାହିଁ। ରାଜୀବର ବ୍ୟସ୍ତତା ଭିତରେ ସିଦ୍ଧାର୍ଥ ଅସ୍ତବ୍ୟସ୍ତ ହୋଇ ପହଞ୍ଚି ରାଜୀବକୁ ଡାକି କହିଲେ, ଜେଜେମା ବହୁତ ସିରିୟସ୍, ମୋତେ ଚେନ୍ନାଇ ଯିବାକୁ ପଡ଼ିବ। 11:30ରେ ପ୍ଲେନ୍ ଅଛି, ମୋତେ ଟିକେ ଏୟାରପୋର୍ଟରେ ଛାଡ଼ିଦେବୁ? ମିତା ଓ ଲୁସି ଏହା ଶୁଣି ଭାରି ବ୍ୟସ୍ତ ହେଲେ। ତେବେ ଠିକ୍ ସମୟରେ ରାଜୀବ ପ୍ରସାଦ ସେବନ ପରେ ସିଦ୍ଧାର୍ଥଙ୍କୁ ବିମାନ ବନ୍ଦରରେ ଛାଡ଼ି ଦେଇ ଆସିଲା। ରାସ୍ତାରେ ସିଦ୍ଧାର୍ଥ ରାଜୀବକୁ କିଛି ଟିପ୍ସ ଦେଲେ ଓ ସତର୍କ ରହିବାକୁ ପରାମର୍ଶ ଦେଲେ। ସେଦିନ ରାତ୍ର 12ଟାରେ ହାୱଡ଼ା ସିକନ୍ଦରାବାଦ ଇଷ୍ଟକୋଷ୍ଟ ଏକ୍ସପ୍ରେସ୍ ଷ୍ଟେସନରେ ଲାଗିଲା। ଏକ ଗାଉଁଲି ଝିଅ ଲଗେଜ ସହ ଆସି ୱେଟିଂ ରୁମରେ ମୁହଁ ଶୁଖାଇ ବସି ଚିନ୍ତା କରୁଥିଲା କ'ଣ କରିବ। ତାର ପିନ୍ଧିଥିବା ଲୁଗାରୁ ଜଣାପଡ଼ୁଥିଲା, ସେ ବିବାହ ମଣ୍ଡପରୁ ଲୁଚି ଚାଲି ଆସିଛି। ଷ୍ଟେସନରେ ପୋଲିସ ପେଟ୍ରୋଲିଂ ତଦାରଖ କରିବାକୁ ଆସିଥିଲା ଦୁର୍ଜୟ ସିଂ। ଝିଅଟିକୁ ଦେଖି ପଚାରିଲା, ମ୍ୟାଡ଼ାମ, କ'ଣ ହୋଇଛି? କିଛି ପ୍ରୋବ୍ଲେମ୍? କେଉଁଠିକି ଯିବେ ଆପଣ? ଝିଅଟି ବ୍ୟାକୁଳ ହୋଇ କହିଲା, ମୋର ଇଚ୍ଛା ବିରୁଦ୍ଧରେ ମୋର ବାହାଘର ମୋ ପିତା କରୁଥିଲେ। ମୁଁ ମୋ ପ୍ରେମିକ ପାଖକୁ ଯିବା ପାଇଁ ଲୁଚି ଚାଲି ଆସିଲି। ତୁମ ଘର କେଉଁଠି? ପଚାରିଲା ଦୁର୍ଜୟ। ମୋ ଘର ସୁନ୍ଦରଗଡ଼ ଜିଲ୍ଲାରେ ମୁକୁନ୍ଦପୁର। ଯାହାକୁ ଭଲ ପାଏ ସେ ଏଠାରେ ରୁହନ୍ତି। ତାଙ୍କ ନାମ? ସାର୍, ତାଙ୍କ ନାମ ଗୋକୁଳ ସାହୁ। ସେ ଏଠାରେ ହରଡ଼ାଖଣ୍ଡିରେ ରୁହନ୍ତି। ମୋତେ ଦୟାକରି ସେଠାରେ ପହଞ୍ଚାଇ ଦିଅନ୍ତୁ। ମୁଁ ତାଙ୍କୁ ଫୋନରେ ମୋର ଆସିବା କଥା ଜଣାଇଥିଲି, ମାତ୍ର ସେ ଆସିନାହାନ୍ତି। ତାଙ୍କ ଫୋନ୍ ନମ୍ବର ଦିଅନ୍ତୁ, କହିଲା ଦୁର୍ଜୟ। ଝିଅଟି ଏକ ଫୋନ୍ ନମ୍ବର ଦେଇ କହିଲା, ଦୟାକରି ତାଙ୍କୁ ଡାକି ଦିଅନ୍ତୁ। ଠିକ୍ ଅଛି, ପୋଲିସ ତୁମକୁ ନେଇ ହରଡ଼ାଖଣ୍ଡି ଯିବ, ସେଠୁ ତାଙ୍କୁ ଫୋନ୍ କରିବ। ଗାଡ଼ିରେ ବସ। ଝିଅଟି ଟିକେ ଅନିଚ୍ଛା ପ୍ରକାଶ କରିବାର ଦେଖି ଦୁର୍ଜୟ କହିଲା, ପୋଲିସ ତୁମକୁ ସାହାଯ୍ୟ କରିବାକୁ ଆସିଛି, ଡରିବାର କାରଣ ନାହିଁ। ତାକୁ ଏକ ରକମ ବାଧ୍ୟ କରି ଦୁର୍ଜୟ ଗାଡ଼ି ଷ୍ଟାର୍ଟ କରି ଆଗକୁ ବଢ଼ିଲା। ଦୁର୍ଜୟ ଜାଣିପାରିଲାନି ତା ପଛରେ ଦୁଇଟି ଆଖି ଅନବରତ ଘୂରି ବୁଲୁଛି। କିଛି ସମୟ ପରେ ଗାଡ଼ି ଆସି ପହଞ୍ଚିଲା ଏକ ତିନି ମହଲା କୋଠା ନିକଟରେ। ଝିଅଟି ପ୍ରତିବାଦ କରି କହିଲା, ସାର୍, ମୋତେ କେଉଁଠିକି ଆଣିଲେ? ଏ ଜାଗା ତୁମ ପ୍ରତି ନିରାପଦ, କହିଲା ଦୁର୍ଜୟ। ଝିଅଟି ସେଠୁ ଖସି ଚାଲିଯିବାକୁ ଚେଷ୍ଟା କରିବା ସମୟରେ ଦୁର୍ଜୟ ତା ହାତ ଭିଡ଼ି ଧରି କହିଲା, ଇନ୍ସପେକ୍ଟର ଦୁର୍ଜୟ ହାତରେ ଯିଏ ଥରେ ଧରା ଦେଇଛି, ସେ ମୁକୁଳି ପାରେ ନାହିଁ। ଏହି ସମୟରେ ଏକ ବୁର୍ଖା ପିନ୍ଧିଥିବା ମହିଳା ଆସି ତାକୁ ଜୋର ଜବରଦସ୍ତ ଘର ଭିତରକୁ ନେଇଗଲା ଓ ଦୁର୍ଜୟକୁ ଠାରି କିଛି ଇସାରା ଦେଲା। ଦୁର୍ଜୟ ଆସି ଗାଡ଼ିରେ ବସି ଯେମିତି ଗାଡ଼ି ଷ୍ଟାର୍ଟ କରିଛି, ସେମିତି ଅନୁଭବ କଲା ତାର କାନ ପାଖେ ଏକ କଠିନ ପଦାର୍ଥ। ବୁଲି ଦେଖିଲା, ଜଣେ ବ୍ୟକ୍ତି ମୁହଁରେ ଫ୍ରେଞ୍ଚ କଟ୍ ଦାଢ଼ି, ପିସ୍ତଲଟିଏ କାନ ପାଖେ ରଖିଛି। ତୋର ଖେଳ ଶେଷ ହୋଇଗଲା ଦୁର୍ଜୟ। ବର୍ତ୍ତମାନ ମୁଁ କହିବା ଅନୁସାରେ ଗାଡ଼ି ଚଲା। ଅଗତ୍ୟା ଦୁର୍ଜୟ ଗାଡ଼ି ଆଗନ୍ତୁକଙ୍କ କହିବା ଅନୁସାରେ ଚଲାଇ ପୋଲିସ ହେଡ୍ କ୍ୱାର୍ଟର୍ସରେ ପହଞ୍ଚିଲା। ଗାଡ଼ି ପହଞ୍ଚିବା ମାତ୍ରେ ପୋଲିସ ଗାଡ଼ି ଚାରିପାଖ ଘେରିଗଲେ ଓ ଦୁର୍ଜୟକୁ ଏକ ଗୁପ୍ତ କୋଠରୀରେ ବନ୍ଦ କରି ରଖିଦେଲେ। ଠିକ୍ ଏହି ସମୟରେ ସମୀରଙ୍କ ନେତୃତ୍ୱରେ ପୋଲିସ ଉକ୍ତ କୋଠିକୁ ଘେରାଉ କରି ଭିତରୁ ବୁର୍ଖା ପିନ୍ଧା ମହିଳା ସମେତ କିଛି ଝିଅ ଓ ଗରାଖଙ୍କୁ ଗିରଫ କରି ଆଣିଲେ। ବୁର୍ଖା ପିନ୍ଧା ମହିଳା ଖସିଯିବା ପାଇଁ ଚେଷ୍ଟା କରିବା ସମୟରେ ସଦ୍ୟ ପହଞ୍ଚିଥିବା ଗାଉଁଲି ଝିଅଟି ମାଡ଼ି ବସି କହିଲା, ତୋର ଖେଳ ଶେଷ ହୋଇଛି।
ଏ କାର୍ଯ୍ୟ ଏତେ ସନ୍ତର୍ପଣରେ ହେଲା ଯେ କେହି ଜାଣିପାରିଲେ ନାହିଁ। ବୁର୍ଖା ପିନ୍ଧା ମହିଳା ରାଣୀ ମହୁମାଛି ବୁଝିପାରିଲାନି ଦୁର୍ଜୟ କିପରି ଏପରି ଭୁଲ କରିପାରିଲା। ସେପଟେ ଗୋପାଳବାବୁଙ୍କ ଘରେ କାର୍ଯ୍ୟକ୍ରମ ଶେଷ ହୋଇଯାଇଛି। ମିତା ଘର ପୂଜା ଶେଷ ହୋଇଯାଇଛି। ପ୍ରସାଦ ସେବନ ପରେ ସଭିଏଁ ଚାଲିଯାଇଛନ୍ତି, କେବଳ ଲୁସି ଓ ରାଜୀବ ବ୍ୟତୀତ। ସିଦ୍ଧାର୍ଥକୁ ବିମାନ ବନ୍ଦରରେ ଛାଡ଼ି ରାଜୀବ ମିତା ଘରେ ପହଞ୍ଚିଲା ବେଳକୁ ପ୍ରାୟ ରାତ୍ର 11 ବାଜିଲାଣି। କିନ୍ତୁ ଇତିମଧ୍ୟରେ କ୍ରାଇମ୍ ପୋଲିସ ଏତେ କାମ କରିସାରିଲାଣି, କେହି ଜାଣିନାହାନ୍ତି। ରାଜୀବ ଲୁସିକୁ ମିତା ଘରେ ରହିଯିବା ପାଇଁ କହି ହଷ୍ଟେଲକୁ ଫେରିଯିବା ପାଇଁ ବାହାରିଲା। ଏହି ସମୟରେ ତାର ଫୋନ୍ ବାଜିଲା। ରାଜୀବ ଦେଖିଲା ଏକ ଅଜଣା ନମ୍ବର। କଲ୍ ରିସିଭ୍ କରି ଜାଣିବାକୁ ପାଇଲା ତାହା କ୍ରାଇମ୍ ବ୍ରାଞ୍ଚ ଏସ୍ପିଙ୍କ କଲ୍। ଏସ୍ପିଙ୍କ ନିର୍ଦ୍ଦେଶ ମାନି ରାଜୀବ ଗୋପାଳବାବୁଙ୍କ ପାଖକୁ ଯାଇ କହିଲା, ଅଙ୍କଲ, ମୁଁ ଯାଉଛି, ଲୁସି ଏଠି ରହିବ। ମୁଁ ମଧ୍ୟ ମନୋଜ ପାଖକୁ ଯିବି, କହିଲେ ଗୋପାଳ। ନାଇଁ ଅଙ୍କଲ, ଆପଣ ବହୁତ କ୍ଳାନ୍ତ। ଆଜି ମୁଁ ମନୋଜ ପାଖେ ରହିବି, ଆପଣ ରେଷ୍ଟ ନିଅନ୍ତୁ। ଫେର ମିତା ଓ ଲୁସି ନିକଟକୁ ଯାଇ କିଛି ନିର୍ଦ୍ଦେଶ ଦେଇ ଚାଲିଗଲା। ମିତା ଓ ଲୁସି ବୁଝିପାରିଲେନି ଘଟଣା କ'ଣ, କାହିଁକି ସତର୍କ ରହିବାକୁ ରାଜୀବ କହିଲା। ସେପଟେ ଚାହା ଦୋକାନୀ ମିଟୁ ନିକଟରେ ବସିଛନ୍ତି ସେଇ ଫ୍ରେଞ୍ଚ କଟ୍ ଦାଢ଼ି ରଖିଥିବା ଭଦ୍ରବ୍ୟକ୍ତି। ହାତରେ ଏକ ଇଞ୍ଜେକ୍ସନ୍ ଦେବା ପାଇଁ ଲୋଡେଡ୍ ସିରିଞ୍ଜ। ମିଟୁ ଭୟରେ ଥରୁଛି ସେତେବେଳକୁ। ହଠାତ୍ ମିଟୁର ଫୋନ୍ ବାଜିଲା। ଫୋନ୍ ଉଠାଅ, କହିଲେ ଦାଢ଼ିବାଲା ଭଦ୍ରବ୍ୟକ୍ତି। ମିଟୁ ଫୋନ୍ ରିସିଭ୍ କରି କହିଲା, ହ୍ୟାଲୋ। ସେପଟୁ ପ୍ରଶ୍ନ, ଅପରେସନ୍ ସକ୍ସେସ୍? ମୁଣ୍ଡ ହଲେଇ ହଁ କହିବାକୁ କହିଲେ ଭଦ୍ରବ୍ୟକ୍ତି ଜଣକ। ମିଟୁ ସଙ୍ଗେ ସଙ୍ଗେ କହିଲା, ୟେସ୍ ବସ୍। ଗୁଡ୍, କହି ସେପଟୁ ଫୋନ୍ କଟିଗଲା। ମିଟୁକୁ ଏକ ରୁମ୍ରେ ଲୋକ କରି ତାହାର ମୋବାଇଲ ଛଡ଼େଇ ଆଣିଲେ ଭଦ୍ରବ୍ୟକ୍ତି ଜଣକ। ପୁଣି ଇନ୍ସପେକ୍ଟର ସମୀରକୁ ଫୋନ୍ କରି କିଛି ନିର୍ଦ୍ଦେଶ ଦେଲେ। ସେପଟୁ ସମୀର କିଛି କହିଲେ ଭଦ୍ରବ୍ୟକ୍ତି କହିଲେ, ତାହା ମୁଁ ଜାଣିଛି। ସେଥିପାଇଁ କ୍ଷେତ୍ର ପ୍ରସ୍ତୁତ ହୋଇଛି। ଆପଣ ପୋଲିସ ଫୋର୍ସ ରେଡି କରି ପ୍ରସ୍ତୁତ ରହିଥାନ୍ତୁ। ଓକେ ସାର୍, କହି ଫୋନ୍ ରଖିଦେଲେ ସମୀର। ଇତିମଧ୍ୟରେ ଏତେ କଥା ହୋଇଗଲା, କେହି କିଛି ଜାଣିପାରି ନାହାନ୍ତି। ସେପଟେ ମିତା ଘରେ ମିତା ଓ ଲୁସି ଚାଲିଗଲେ ବିଶ୍ରାମ ନେବାକୁ। ଅତ୍ୟଧିକ ପରିଶ୍ରମ ହେତୁ ଦୁହେଁ ଅଳ୍ପ ସମୟ ମଧ୍ୟରେ ନିଦ୍ରା ଦେବୀଙ୍କ କୋଳରେ ଆଶ୍ରୟ ନେଲେ। ହଠାତ୍ ମିତାର ନିଦ ଭାଙ୍ଗିଗଲା। ସେ ଅନୁଭବ କଲା କିଏ ଯେପରି ତାଙ୍କ ରୁମ୍ରେ ଅଛି। ହାତ ପକେଇ ଦେଖିଲା ଲୁସି ନିଶ୍ଚିନ୍ତରେ ଶୋଇଛି। ମିତା ଭୟରେ ଥରିବାକୁ ଲାଗିଲା। ହଠାତ୍ ଅନୁଭବ କଲା ଦୁଇଟି ବଳିଷ୍ଠ ହାତ ତା ମୁହଁ ନିକଟରେ। ବାସ୍, ସେ ଆଉ କିଛି ଜାଣିପାରିଲା ନାହିଁ। ମିତାର ଯେତେବେଳେ ସେନ୍ସ ଆସିଲା, ଦେଖିଲା ତାର ଗୋଡ଼ ଓ ହାତକୁ ବନ୍ଧା ହୋଇଛି। ଘରେ ଆଲୋକର ବ୍ୟବସ୍ଥା ନଥିବା ହେତୁ ମିତା କିଛି ଜାଣିପାରୁନଥିଲା। କିଛି ସମୟ ପରେ ତା ପାଖରେ କିଛି ଖସ୍ ଖସ୍ ଶବ୍ଦ ଶୁଣିପାରିଲା ସେ। ଧୀର ସ୍ୱରରେ ଡାକିଲା, ଲୁସି। ମିତା। ଲୁସି ଉତ୍ତର ଦେଲା। ଏ କ'ଣ ହେଲା ମିତା? ଆମକୁ କିଏ ଏଠିକୁ ଆଣିଲା? ଏବେ ଆମେ କ'ଣ କରିବା? ସିଧୁ ଭାଇ ନାହାନ୍ତି, ରାଜୀବ ମଧ୍ୟ ନାହାନ୍ତି। ମୁଁ ମଧ୍ୟ ସେଇଆ ଭାବୁଛି, କିଏ ଆମକୁ ଏଠାକୁ ଆଣିଛି? ପୋଲିସ କିପରି ଜାଣିବ ଆମେ ଏଠାରେ ଅଛୁ ବୋଲି? ବାବା ମାମା କ'ଣ କରୁଥିବେ? ମୁଁ ଜାଣିପାରୁନି। କିଏ କାହିଁକି ଆମକୁ ବନ୍ଦୀ କରି ଆଣିଛି? ସେପଟେ ରାଜୀବ ମିତା ଘରୁ ବାହାରି ସିଧା ଏସ୍ପି କ୍ରାଇମବ୍ରାଞ୍ଚଙ୍କ ଘରେ ଉପସ୍ଥିତ ହେଲା। ଏସ୍ପି କହିଲେ, ରାଜୀବ, ତୁମକୁ ଏକ ଗୁରୁତ୍ୱପୂର୍ଣ୍ଣ କାମ କରିବାକୁ ପଡ଼ିବ। ଏହି ସମୟରେ ସେ ଦାଢ଼ିବାଲା ଭଦ୍ରବ୍ୟକ୍ତି ଆସି ପହଞ୍ଚିଲେ। ରାଜୀବ ଆଶ୍ଚର୍ଯ୍ୟ ହୋଇ ମୁହଁକୁ ଦେଖୁଥିଲା। ଭାବିଲା ମୁହଁ ଚିହ୍ନା ଚିହ୍ନା ଜଣାପଡ଼ୁଛି, କିଏ ଏ ଭଦ୍ରବ୍ୟକ୍ତି ଜଣକ? ତାର ମୁହଁକୁ ଚାହିଁ ଭଦ୍ରବ୍ୟକ୍ତି କହିଲେ, କ'ଣ ଚେଲେ, ଚିହ୍ନି ପାରୁନୁ? ରାଜୀବ ଉତ୍ଫୁଲ୍ଲ ହୋଇ କହିଲା, ଗୁରୁ ତୁମେ? ହଁ ଚେଲେ, ମୁଁ ଚେନ୍ନାଇ ଯିବା ଏକ ବାହାନା। ଆଜି ଏକ ଗୁରୁତ୍ୱପୂର୍ଣ୍ଣ ମିଶନରେ ଆମେ ଯିବା। ତୁ କହିଥିଲୁ ନା ମୋର ସହକାରୀ ହେବୁ? ରାଜୀବ ହସି କହିଲା, ହଁ ଗୁରୁ, ମୋତେ କ'ଣ କରିବାକୁ ହେବ? ତୁ ମୋ ସହିତ ବର୍ତ୍ତମାନ ଯିବାକୁ ପ୍ରସ୍ତୁତ ହୋଇଯାଅ। କିନ୍ତୁ ଗୁରୁ। ନୋ କିନ୍ତୁ ଫିନ୍ତୁ। ମନୋଜ କଥା କହୁଛୁ ତ? ରାଜୀବ ମୁଣ୍ଡ ହଲେଇ ହଁ କହିଲା। ମନୋଜ ବର୍ତ୍ତମାନ ନିରାପଦ, ତା ପାଇଁ ଚିନ୍ତା କରିବା ଦରକାର ନାହିଁ। ତୁ ପ୍ରସ୍ତୁତ ତ? ଆରେ ଗୁରୁ, ପଚାରୁଛ କ'ଣ? ଚାଲ ଯିବା। ତେବେ ବାଇକରେ ବସ୍। ରାସ୍ତାରେ ସିଦ୍ଧାର୍ଥ କହିଲେ, ଖବର ଅନୁସାରେ ସେମାନେ ଗୋପାଳବାବୁ, ମମତା ଦେବୀ ଓ ମିତାକୁ କିଡ଼ନାପ୍ କରିବାକୁ ଯୋଜନା କରିଛନ୍ତି। ଲୁସି ଯେହେତୁ ମିତା ପାଖେ ଅଛି, ତାକୁ ମଧ୍ୟ କିଡ଼ନାପ୍ କରିପାରନ୍ତି। ତେବେ ଆମେ ଯିବା କେଉଁଠିକି? ଗୋଳାବନ୍ଧ। ସେ ନିକଟରେ ଝାଉଁ ଜଙ୍ଗଲ ମଧ୍ୟରେ ଏକ ପରିତ୍ୟକ୍ତ କୋଠା ଅଛି। ଆମେ ସେଠିକୁ ଯିବା। ଆମକୁ ପୋଲିସ ଫଲୋ କରିବ। ଆଗରୁ ସମୀର ଫୋର୍ସ ନେଇ ପହଞ୍ଚିଗଲେଣି। ସେମାନେ ଗୋପାଳବାବୁ ଓ ଅନ୍ୟମାନଙ୍କୁ ନେଇ ଆସି ସେଠି ବନ୍ଦୀ କରି ରଖିଛନ୍ତି। ରାଜୀବ ହାତଘଡ଼ି ଦେଖିଲା ରାତ୍ର 2ଟା ବାଜିଛି। କିନ୍ତୁ ତା ମନ ପୂରାପୂରି ଉତ୍ସାହରେ ପୂର୍ଣ୍ଣ ଥିଲା। ସିଦ୍ଧାର୍ଥ ଓ ରାଜୀବ ଆସି ସେଇ ପରିତ୍ୟକ୍ତ କୋଠାଠାରୁ ପ୍ରାୟ 1 କିଲୋମିଟର ଦୂରରେ ଗାଡ଼ି ରଖି ଚାଲି ଚାଲି ସେଇ ପରିତ୍ୟକ୍ତ କୋଠା ପାଖେ ପହଞ୍ଚିଲେ। ସେଠାରେ ୱାଚ୍ କରୁଥିବା ଗୁଣ୍ଡାମାନଙ୍କୁ ଆୟତ୍ତକୁ ଆଣି ଦ୍ୱାର ପାଖେ ପହଞ୍ଚିଲେ। ଚେଲେ, ତୋ ମୋବାଇଲର ଜିପିଏସ୍ ଓପନ୍ କର। ବର୍ତ୍ତମାନ ସେମାନେ ବନ୍ଦୀ କରି ରଖିଥିବା କୋଠରୀ ପାଖେ ପହଞ୍ଚିଲେ। ସେତେବେଳକୁ ଆଲୋକର ବ୍ୟବସ୍ଥା ହୋଇସାରିଥିଲା। ମିତା ଦେଖିଲା, ଆଲୋକରେ କିଛି ଦୂରରେ ତାର ବାବା ଓ ମାମା ମଧ୍ୟ ଅନୁରୂପ ଅବସ୍ଥାରେ ବନ୍ଧା ହୋଇ ପଡ଼ିଛନ୍ତି। ଘର ଭିତରେ ତିନି ଜଣ ମୁହଁରେ ମାସ୍କ ପିନ୍ଧିଥିଲେ। ସେଥିରୁ ଜଣେ କହିଲା, କ'ଣ ଗୋପାଳ ବାବୁ, ଆଶା କରୁଛି ତୁମର କିଛି ଅସୁବିଧା ହୋଇନଥିବ। କିଏ ତୁମେମାନେ? କ'ଣ ତୁମ ଉଦ୍ଦେଶ୍ୟ? କାହିଁକି ଆମକୁ ଏଠାକୁ ଆଣିଛ? ସେଥିମଧ୍ୟରୁ ଦ୍ୱିତୀୟ ଜଣକ କହିଲା, ବ୍ୟସ୍ତ ହୁଅ ନାହିଁ, ସବୁ ଉତ୍ତର ପାଇଯିବ। ଜାଣିବାକୁ ଚାହୁଁଛ ତ ଆମେ କିଏ? ହେଇ ଦେଖ, ଆମେ ଆମର ପରିଚୟ ଦେଇଦେଉଛୁ, କହି ମୁହଁରୁ ମାସ୍କ ହଟେଇ ଦେଲେ। ବୀରେନ, ତୁ? ମୁଁ ବିଶ୍ୱାସ କରିପାରୁନି। ମୋର ଲୁଣ ଖାଇ ମୋ ପରିବାର ପ୍ରତି ବିଶ୍ୱାସଘାତକ ହୋଇପାରିଲୁ, କହିଲେ ଗୋପାଳ ବାବୁ। ପୁଣି ତୃତୀୟ ବ୍ୟକ୍ତିକୁ ଚାହିଁ କହିଲେ, ଗଗନ ମହାନ୍ତି, ତୁ ମଧ୍ୟ ଏମାନଙ୍କ ସହ ଅଛୁ? କିନ୍ତୁ ଏ କିଏ? ଦ୍ୱିତୀୟ ବ୍ୟକ୍ତିକୁ ଦେଖାଇ ପଚାରିଲେ। ମିତା କହିଲା, ବାବା, ଏ ହେଉଛି ଆମ କଲେଜର ଏକ ଲଫଙ୍ଗା, ଯେ କି ବାରମ୍ବାର ଫେଲ୍ ହୋଇ ଏବେ ବିଏରେ ଜଏନ୍ ହୋଇଛି। ତୋର ଉଦ୍ଦେଶ୍ୟ କ'ଣ? ପଚାରିଲେ ଗୋପାଳ ବାବୁ। ଉଦ୍ଦେଶ୍ୟ ବହୁତ ସିମ୍ପଲ, କହିଲା ଅସିତ। ମୋର ଆଖି ଥିଲା ତୁମ ଝିଅ ଉପରେ। ଆକୁ ବିବାହ କଲେ ତୁମ ସମସ୍ତ ସମ୍ପତ୍ତିର ମାଲିକ ମୁଁ ହୋଇଥାନ୍ତି। କାରଣ ମନୋଜକୁ ଆମେ ସେପୁରକୁ ପଠାଇ ସାରିଛୁ। ଏଣୁ ନିୟମ ଅନୁସାରେ ସବୁ ସମ୍ପତ୍ତି ମୋତେ ମିଳିବ ନା? କିନ୍ତୁ ଏ ସିଦ୍ଧାର୍ଥ ସବୁ ଗୋଳମାଳ କରିଦେଲା। ତୋ ମିତା ତାକୁ ପ୍ରେମ କରି ବସିଲା। ସିଦ୍ଧାର୍ଥକୁ ବାଟରୁ ହଟାଇବାକୁ ଯୋଜନା କରିଥିଲି, ମାତ୍ର ସେ ଚେନ୍ନାଇ ଯାଇ ବଞ୍ଚିଗଲା। ତେବେ ମଧୁମିତାକୁ ମୋ ହାତରୁ କେହି ବଞ୍ଚାଇ ପାରିବେ ନାହିଁ, ଏପରିକି ସ୍ୱୟଂ ଭଗବାନ ମଧ୍ୟ। ତେବେ ଲୁସି ଲାଗି ଦୁଃଖ ଲାଗୁଛି। ବିଚାରୀଟା। ଆଚ୍ଛା କହିଲ, ମୁଁ କ'ଣ କରିପାରିଥାନ୍ତି? ସେ ତ ମିତା ପାଖେ ଥିଲା, ମିତାକୁ ଉଠାଇ ଆଣିଲି। ତାକୁ କେମିତି ଛାଡ଼ି ପାରିଥାନ୍ତି? ଏଣୁ ତାକୁ ମଧ୍ୟ ଉଠାଇ ଆଣିଲୁ। ତେବେ ଏଥିରେ ଗୋଟିଏ ଫାଇଦା ହେଲା, ମିତାକୁ ତ ବିବାହ କରିବି କିଛି ମାସ ପାଇଁ। ତାପରେ ସେ କୌଣସି ଏକ ରୋଡ଼ ଆକ୍ସିଡେଣ୍ଟରେ ଉପରକୁ ଚାଲିଯିବ। ସମ୍ପତ୍ତି ଆମର ହେବ। ଆଉ ଲୁସି ଚାଲିଯିବ କଲିକତା, ସେଠାରେ ଦେହ ବେପାର କରିବ। ଆଉ ତୁ ଏଠାରେ ତୋ କଳା ସାମ୍ରାଜ୍ୟ ଚଲାଇବୁ, ମିତା ଆକ୍ଷେପ କରି କହିଲା। ଠିକ୍ ବୁଝିଛୁ, କହିଲା ବୀରେନ। ପୁଣି ଗଗନକୁ ଚାହିଁ କହିଲା, ମିତାକୁ ଛାଡ଼ି ସଭିଙ୍କୁ ଇଞ୍ଜେକ୍ସନ ଦେଇଦେ। ଗଗନ ସିରିଞ୍ଜ ଲୋଡ୍ କରି ଲୁସିକୁ ଯେମିତି ଦେବାକୁ ଆସିଛି, ହଠାତ୍ ଗୁଳି ଫୁଟିବାର ଶବ୍ଦ ହେଲା ଓ ଗଗନ ହାତରୁ ସିରିଞ୍ଜ ଛିଟକି ପଡ଼ିଲା। ପର ମୁହୂର୍ତ୍ତରେ ରାଜୀବ ପ୍ରବେଶ କଲା। ହାତରେ ଥିଲା ଏକ ଛୋଟ ପିସ୍ତଲ, କିନ୍ତୁ ବହୁତ ଶକ୍ତିଶାଳୀ। ତୋର ସବୁ ଚାଲ ଫେଲ୍ ମାରିଲା ଅସିତ। ତୁମେମାନେ ମନେ ମନେ ଲଡୁ ଖାଉଛ। ମନୋଜ ନିରାପଦରେ ଅଛି। ବିଚରା ମିଟୁ ପୋଲିସ ଲକଅପରେ। ତୁମର ସେକ୍ସ ରାକେଟ୍ କାଲି ରାତିରେ ପୋଲିସ ଚଢ଼ାଉ କରି ସିଲ୍ କରିଛି। ଆଉ ବଡ଼ କଥା ହେଲା, ତୁମେମାନେ ଯାହା ସବୁ ଏଠି କନଫେସ୍ କରିଛ ସବୁ ରେକର୍ଡ଼ିଂ ହୋଇଯାଇଛି। ତୁମମାନଙ୍କୁ କେହି ବି ରକ୍ଷା କରିପାରିବେ ନାହିଁ। ରାଜୀବ ଗୋପାଳବାବୁ ଓ ମମତାଙ୍କୁ ଫିଟାଇବାକୁ ଯାଇ ସାମାନ୍ୟ ଅନ୍ୟମନସ୍କ ହୋଇଗଲା। ଏହାର ସୁଯୋଗ ଅସିତ ଛାଡ଼ିଲା ନାହିଁ। ସଙ୍ଗେ ସଙ୍ଗେ ରାଜୀବ ଉପରକୁ ଝାମ୍ପ ମାରି ରାଜୀବ ହାତରୁ ପିସ୍ତଲ ଛଡ଼େଇ ନେଲା। ରାଜୀବକୁ ପିସ୍ତଲ ଦେଖାଇ କହିଲା, ଯାହା ହେଉ ପ୍ରେମିକାକୁ ଉଦ୍ଧାର କରିବାକୁ ପହଞ୍ଚିଗଲୁ। ମୋର ଖେଳ ଏବେ ଆରମ୍ଭ ହେଲା। ତତେ ପ୍ରଥମେ ଉପରକୁ ପଠାଇ ପରେ ଅନ୍ୟମାନଙ୍କ କଥା ବୁଝିବି। ଅସିତ ଯେମିତି ରାଜୀବକୁ ମାରିବାକୁ ପିସ୍ତଲ ଉଠାଇଛି, ସାର୍ଥକ, ସମୀର ଓ ପୋଲିସ ସହ ପ୍ରବେଶ କରି ଅସିତକୁ ଗୁଳି କରି ହାତରୁ ପିସ୍ତଲ ଖସାଇ ଦେଇଛନ୍ତି। ରାଜୀବକୁ ଇସାରା ଦେଇ ସମସ୍ତଙ୍କୁ ମୁକୁଳାଇଛନ୍ତି। ତୋର ଖେଳ ଶେଷ ହେଲା ବିକ୍ରମ। ସମୀରକୁ ସେ ତିନି ଜଣଙ୍କୁ ଗିରଫ କରିବାକୁ ନିର୍ଦ୍ଦେଶ ଦେଇ ବିକ୍ରମକୁ କହିଲେ, ମୁଁ ଯେଉଁ ଜାଲ ବିଛେଇଥିଲି ଶେଷରେ ପଡ଼ିଗଲୁ। ସୁରଟରୁ ସିନା ପୋଲିସ ଆଖିରେ ଧୂଳି ଦେଇ ଖସିଗଲୁ, ଏବେ ଆଉ ଖସିପାରିବୁ ନାହିଁ। ତୋର ପ୍ରେମିକା ଗୋଲାପ, ଇନ୍ସପେକ୍ଟର ଦୁର୍ଜୟ, ମିଟୁ ସବୁ ପୋଲିସ ହେଫାଜତରେ ଅଛନ୍ତି। ବେଟା ଚାଲ, ତୁମମାନଙ୍କର ମଧ୍ୟ ସ୍ୱାଗତ ହେବ। ଇନ୍ସପେକ୍ଟର ସମୀର ସାର୍ଥକକୁ କହିଲେ, ସାର୍, ଏସ୍ପି ସାର୍ ଗାଡ଼ି ପଠାଇଛନ୍ତି, ଆପଣ ଗାଡ଼ିରେ ଆସନ୍ତୁ, ମୁଁ ବାଇକ୍ ନେଇ ଏମାନଙ୍କୁ ଫଲୋ କରି ଯାଉଛି। ସମୀର ଅପରାଧୀମାନଙ୍କୁ ନେଇ ଚାଲିଗଲେ। ରାଜୀବ ଗୋପାଳବାବୁଙ୍କୁ କହିଲା, ଅଙ୍କଲ, ଏ ହେଉଛି ସାର୍ଥକ ମହାପାତ୍ର, ଆଇପିଏସ୍, ସିବିଆଇର ଜଣେ ଅଫିସର। ଆପଣଙ୍କ ଅନୁରୋଧ ରଖି ସରକାର ସିବିଆଇ ତଦନ୍ତ ପାଇଁ ଅନୁମତି ଦେଇଥିଲେ। ରାଜୀବ ସାର୍ଥକ ବାବୁଙ୍କ ଫେସ୍ ମୋତେ କାହିଁକି ଚିହ୍ନା ଚିହ୍ନା ଜଣାପଡ଼ୁଛି। ମଧୁମିତା ଓ ଲୁସି ତଥା ମମତା ମଧ୍ୟ ସେୟା କହିଲେ। ରାଜୀବ କହିଲା, ମଉସା, ଚିହ୍ନା ମଣିଷ ତ ଚିହ୍ନା ହିଁ ଜଣାପଡ଼ିବ। ସାର୍ଥକ କହିଲେ, କାହାକୁ ସସ୍ପେନ୍ସରେ ରଖିବାକୁ ଚାହୁଁନାହିଁ, କହି ମୁହଁରୁ ନକଲି ଦାଢ଼ି ବାହାର କରିଦେଲେ। ହଠାତ୍ ରାଜୀବକୁ ଛାଡ଼ି ସଭିଙ୍କ ପାଟିରୁ ବାହାରି ପଡ଼ିଲା, ସିଦ୍ଧାର୍ଥ। ସାର୍ଥକ ଯେମିତି ମୁହଁରୁ ନକଲି ଦାଢ଼ି ହଟାଇଛନ୍ତି, ସମସ୍ତଙ୍କ ପାଟିରୁ ବାହାରି ପଡ଼ିଲା, ସିଦ୍ଧାର୍ଥ। ସାର୍ଥକ ମଧ୍ୟ ସାମାନ୍ୟ ହସି ଗୋପାଳବାବୁଙ୍କୁ କହିଲେ, ମଉସା, ମେଡ଼ିସିନ ଭେଜାଲ କେସ୍‌ରେ ଆପଣଙ୍କ କମ୍ପାନୀ ଔଷଧ ମଧ୍ୟ ବାଦ୍ ପଡ଼ିନଥିଲା। ସମ୍ମାନ ବଞ୍ଚାଇବା ପାଇଁ ଆପଣ ସରକାରଙ୍କୁ ସିବିଆଇ ତଦନ୍ତ ପାଇଁ ଅନୁରୋଧ କରିଥିଲେ। ତାହା ଗୃହୀତ ହୋଇଥିଲା। ଯେହେତୁ ଏ ଓଡ଼ିଶା ସହ ଲିଙ୍କ ଥିଲା, ଏଣୁ ମୋତେ ଆସିବାକୁ ପଡ଼ିଲା। ମୁଁ ଆଇପିଏସ୍ ପାଇ ଟ୍ରେନିଂ ପରେ ସିବିଆଇରେ କାର୍ଯ୍ୟଭାର ଗ୍ରହଣ କରିବା ସଙ୍ଗେ ସଙ୍ଗେ ମୋତେ ଏ ମିଶନରେ ପଠେଇ ଦିଆଗଲା। 2 ବର୍ଷ ତଳେ ଛାତ୍ର ଥିଲି, ପୁଣି ଛାତ୍ରର ଅଭିନୟ କରିବାକୁ ପଡ଼ିଲା। ଭାଗ୍ୟକୁ ମୁଁ ଇଂରାଜୀର ଛାତ୍ର ଥିଲି ଏବଂ ଏଠାରେ ଦେଖିଲି ମିତା ମଧ୍ୟ ଇଂରାଜୀ ପିଜିରେ ଆଡ଼ମିସନ୍ ହୋଇଛନ୍ତି। ମିତା, ଲୁସି ଓ ରାଜୀବ ସହ ବନ୍ଧୁତା ସୃଷ୍ଟି କରି ମୁଁ ଏତେଦୂର ଆଗେଇ ପାରିଲି। ଲୁସି ଓ ମିତା ଜାଣିନାହାନ୍ତି ମୋତେ ସେମାନେ କିପରି ସାହାଯ୍ୟ କରିଛନ୍ତି। ହଠାତ୍ ରାଜୀବ କହିଲା, ଗୁରୁ, ମାନିବାକୁ ପଡ଼ିବ ତୁମକୁ। ଜାଲ ଏମିତି ବିଛାଇଥିଲ ଯେ ଏ ମୂର୍ଖମାନେ କିଛି ଜାଣିପାରିଲେ ନାହିଁ। ସାର୍ଥକ କହିଲେ, ଏଥିରେ ତ ପ୍ରକୃତ ଖେଳ ଥିଲା। ମିତା ଓ ଲୁସି ଏହି ଖେଳରେ ପ୍ରକୃତ କର୍ଣ୍ଣଧାର ଥିଲେ। ଗୋପାଳବାବୁ ଆଶ୍ଚର୍ଯ୍ୟ ହୋଇ ପଚାରିଲେ, କେମିତି? ରାକ୍ଷୀ ଦିନ ଲୁସି ମୋ ହାତରେ ରାକ୍ଷୀ ବାନ୍ଧି ଭାଇ ରୂପେ ସ୍ୱୀକାର କଲା ମୋତେ। ତାକୁ ମୁଁ ଯେଉଁ ଚେନ୍ ଦେଇଥିଲି, ସେଥିରେ ଯେଉଁ ଲକେଟ୍ ଲାଗିଥିଲା ତାହା ସାମାନ୍ୟ ନଥିଲା। ସେପରି ରାଜୀବ ମିତାକୁ ଯେଉଁ ଚେନ୍ ସହ ଲକେଟ୍ ଦେଇଥିଲା ତାହା ମଧ୍ୟ ଅନୁରୂପ ଥିଲା। ଉଭୟଙ୍କ ଲକେଟ୍ ଭିତରେ ଜିପିଏସ୍ ଟ୍ରାକର ଓ ବ୍ଲୁଟୁଥ୍ ମାଇକ୍ରୋଫୋନ୍ ଫିଟ୍ ହୋଇଥିଲା। ତାହା ଗୋଟେ ମୋ ମୋବାଇଲକୁ ଓ ଅନ୍ୟ ଏକ ରାଜୀବର ମୋବାଇଲକୁ କନେକ୍ଟ ହୋଇଥିଲା। ଏ କଥା ରାଜୀବ ମଧ୍ୟ ଜାଣିନଥିଲା। ଏଣୁ ସେମାନେ ସବୁ ଯାହା କହିଛନ୍ତି ଆମ ମୋବାଇଲରେ ରେକର୍ଡ଼ ହୋଇଯାଇଛି। ତାହା ସେମାନଙ୍କୁ ଦୋଷୀ ରୂପେ ସଜାଇବାକୁ ଯଥେଷ୍ଟ। ଟିକିଏ ରହି ସାର୍ଥକ କହିଲେ, ମଉସା, ବହୁତ ବିଳମ୍ବ ହେଲାଣି। ବର୍ତ୍ତମାନ ଆମେ ଯିବା। ଯାହା କିଛି ଜାଣିବାର ଅଛି କାଲି ସାମ୍ବାଦିକ ସମ୍ମିଳନୀରେ ଜାଣିପାରିବେ। ବର୍ତ୍ତମାନ ଗାଡ଼ିରେ ବସନ୍ତୁ। ଏହାପରେ ଏପାଖେ ସେପାଖେ ଦେଖି ରାଜୀବକୁ ପଚାରିଲେ, ଚେଲେ, ଏ ଚଣ୍ଡୀ ଓ ରଣଚଣ୍ଡୀ ଗଲେ କେଉଁଆଡ଼େ? ରାଜୀବ ଟିକିଏ ହସି ଦୂରକୁ ଦେଖାଇ କହିଲା, ଦେଖ ଗୁରୁ, ସେ ପଥର ଉପରେ ଦୁଇ ଚଣ୍ଡୀ ବସି କଥା ହେଉଛନ୍ତି। କିନ୍ତୁ କାହିଁକି? ତାର କାରଣ? ମୁଁ ଯାହା ତାଙ୍କ କଥାରୁ ଜାଣିଲି, ସେମାନେ ତୁମକୁ ସାଙ୍ଗ ହିସାବରେ ଯାହା କହିଛନ୍ତି ଓ ବ୍ୟବହାର ଦେଖାଇଛନ୍ତି ସେଥିପାଇଁ ଲଜ୍ଜିତ। ଯେତେବେଳେ ସେମାନେ ଜାଣିଲେ ଯେ ତୁମେ ଏକ ଆଇପିଏସ୍ ଅଫିସର। ସାର୍ଥକ ଅତ୍ୟନ୍ତ ସନ୍ତର୍ପଣରେ ଉଭୟଙ୍କ ନିକଟକୁ ଯାଇ ପଚାରିଲେ, ଜାଣିପାରେ କି ଦୁଇ ଚଣ୍ଡୀଙ୍କ ଅଭିମାନ କାହିଁକି? ଦୁହେଁ ଚମକି ଉଠି ଦେଖିଲେ ପଛରେ ସାର୍ଥକ। ମିତା କହିଲା, ସାର୍, ନ ଜାଣି ସାଙ୍ଗ ଭଳି ଆପଣଙ୍କ ସହ ବ୍ୟବହାର କରିଛୁ। ଆମକୁ କ୍ଷମା କରିଦିଅନ୍ତୁ। ଲୁସି ମଧ୍ୟ ମିତା କଥାକୁ ସମର୍ଥନ କରି କହିଲା, ହଁ ସାର୍, ଆମେ ଏତେ କଥା ଜାଣିନଥିଲୁ। ଜଣେ ଆଇପିଏସ୍ ଅଫିସର ଆସି ଆମ ସହ ଏପରି ମିଶିଗଲେ, ଆମେ ଜାଣିପାରିଲୁ ନାହିଁ। ସାର୍ଥକ ଟିକିଏ ଗମ୍ଭୀର ହୋଇ କହିଲେ, ଲୁସି, ମୋର ଗୋଟେ ପ୍ରଶ୍ନର ଉତ୍ତର ତୋଠାରୁ ଆଶା କରୁଛି। ଭାଇ ଯଦି ବଡ଼ ଚାକିରି କରେ, ଭଉଣୀଠାରୁ ସମ୍ପର୍କ ତୁଟିଯାଏ କି? ନୁହେଁ ନା? ମୁଁ ତୋର ସେଇ ସିଦ୍ଧାର୍ଥ ଭାଇ। ଅନ୍ୟମାନଙ୍କ ପାଇଁ ମୁଁ ସାର୍ଥକ ହୋଇପାରେ, କିନ୍ତୁ ତୋ ପାଇଁ ନୁହେଁ। ମୋର କେହି ଭଉଣୀ ନଥିଲା। ତୁ ରାକ୍ଷୀ ପିନ୍ଧାଇ ମୋର ସେ ଅଭାବ ପୂରଣ କରିଦେଲୁ। ଲୁସି ଲଜ୍ଜିତ ହୋଇ ସାର୍ଥକଙ୍କୁ କୁଣ୍ଢାଇ ଛାତିରେ ମୁଣ୍ଡ ରଖି କହିଲା, ସରି ଭାଇ, ମୋର ଭୁଲ ହୋଇଯାଇଛି। ଏକ ଆଇପିଏସ୍ ଅଫିସର ଶୁଣି ଆମର ସାହସ ହେଲାନି। ଆମେ ଭାବିଲୁ କେସ୍ ସଲ୍ଭ କରିବାକୁ ତୁମେ ଏପରି ସମ୍ପର୍କ ସୃଷ୍ଟି କରିଛ। ନାଇଁ ଲୁସି, କେବେ ମଧ୍ୟ ଭାଇ ଭଉଣୀର ସମ୍ପର୍କ ଅଲଗା ହୋଇପାରିବ ନାହିଁ। ମୋତେ ରାକ୍ଷୀ ପିନ୍ଧାଇ ଭାଇର ସମ୍ମାନ ଦେଇଛୁ ପରା। ପୁଣି ମିତାକୁ ଚାହିଁ ପଚାରିଲା, ତୋର ଏ ଚଣ୍ଡୀର କ'ଣ ହୋଇଛି ଯେ? ଲୁସି ହସି କହିଲା, କାହିଁକି, ତୁମେ ପଚାରୁନ? ଏତିକି କହି ଲୁସି ଗାଡ଼ି ପାଖକୁ ଚାଲିଗଲା। ଲୁସିର ଅଭିମାନ ସିନା ଭାଙ୍ଗିଦେଲି, ତୁମର କେମିତି ଭାଙ୍ଗିବି? ପଚାରିଲେ ସାର୍ଥକ। ମିତା ସାର୍ଥକଙ୍କୁ ଚାହିଁ କହିଲା, ଆମ ପରିବାରର ଯେଉଁ ଉପକାର କରିଛ ସେଥିପାଇଁ ଆମେ ଋଣୀ। ତୁମେ ତ ଅନୁରୋଧ କରିଥିଲ ପଜଲ୍ ସଲ୍ଭ କରିବାକୁ। ହଁ, ସିଦ୍ଧାର୍ଥ ଭାବି କହିଥିଲି, କହିଲା ମିତା। ମୁଁ କ'ଣ ଭାବିଥିଲି କି ଯେଉଁ ସିଦ୍ଧାର୍ଥ କଲେଜରେ ଆମ ସାଙ୍ଗ ହୋଇ ଆମ ସହ ଏତେ ମିଶିଯାଇଛନ୍ତି, ବାସ୍ତବରେ ସେ ଜଣେ ଆଇପିଏସ୍ ଅଫିସର। ସେଥିପାଇଁ ଆମେ ଟିକେ ନର୍ଭସ୍ ହୋଇଯାଇଛୁ। ଆଉ ସେଇ ସିଦ୍ଧାର୍ଥକୁ ମନ ଦେଇ ବସିଥିଲ, ନୁହେଁ କି? କହିଲେ ସାର୍ଥକ। ମିତାର ଦୁଇ ଗାଲକୁ ଦୁଇ ପାପୁଲିରେ ଧରି ସାର୍ଥକ କହିଲେ, ତୁମର ପରିବାର ପାଇଁ ମୁଁ ଆସିଥିଲି। କାରଣ ଏ ସମସ୍ୟା ତୁମ ପରିବାର ସହ ଜଡ଼ିତ ଥିଲା। ତୁମ ସହ ସମ୍ପର୍କ ରଖିବା ଫଳରେ ଏହା ସମାଧାନ ହୋଇପାରିଲା। ଏ କେସ୍ ସମାଧାନ କରିବାକୁ ଯାଇ ତୁମକୁ ଭଲ ପାଇ ବସିଲି। ହେଇ ଦେଖ, ସଭିଙ୍କ ନିକଟରେ ମୁଁ ସାର୍ଥକ ହେଲେ ମଧ୍ୟ ତୁମ ପାଇଁ ମୁଁ ତୁମର ସେଇ ସିଦ୍ଧାର୍ଥ। ମୁଁ ମୋ ମିତାକୁ ଭଲ ପାଉଥିଲି, ଭଲ ପାଉଛି ଆଉ ଭଲ ପାଉଥିବି ମଧ୍ୟ। ମୋ ମିତାକୁ ମୋଠାରୁ କିଏ ଅଲଗା କରିପାରିବ ନାହିଁ। ଆସନ୍ତାକାଲି ମୋ ବାବା ମାମାଙ୍କ ସହ ତୁମର ସାକ୍ଷାତ କରାଇବି ଓ ସେମାନେ ତାଙ୍କ ଭାବି ବଧୂକୁ ଆଶୀର୍ବାଦ ଦେବେ। ଏବେ ଖୁସି ତ ମୋ ଚଣ୍ଡୀ? ବାବା ମାମା ଚେନ୍ନାଇରେ ଅଛନ୍ତି ପରା? ପଚାରିଲା ମିତା। ନାଇଁ, ମୋ ବାବା ଶୁଭମ ମହାପାତ୍ର, ଯିଏକି ଓଡ଼ିଶା ପୋଲିସ ମହାନିର୍ଦ୍ଦେଶକ। ମୁଁ ମୋ ପ୍ରକୃତ ପରିଚୟ ଗୋପନ ରଖିବାକୁ ଏପରି କହିଥିଲି। ବାବା ଓ ମାମା ଭୁବନେଶ୍ୱରରେ ଅଛନ୍ତି। ଆଜି ସନ୍ଧ୍ୟାରେ ଏଠାରେ ଆସି ପହଞ୍ଚିବେ। କାଲି ପ୍ରେସ୍ ମିଟ୍ ହେବ, ଦୁହେଁ ସେଥିରେ ଯୋଗ ଦେବେ। ଚେନ୍ନାଇରେ ମୋର କେହି ନାହାନ୍ତି। ଏବେ ଚାଲ ଯିବା ମୋ ଚଣ୍ଡୀ। ପ୍ରଥମେ ମନୋଜକୁ ଦେଖା କରିବା। ଆଜି ପୂରା ଦିନ ବିଶ୍ରାମ ନେବି। ସିଦ୍ଧାନ୍ତଙ୍କ ହାତ ଧରି ଯାଉ ଯାଉ କହିଲା ମିତା, ଆଜି ପୂରା ଦିନ ଆମ ଘରେ ବିଶ୍ରାମ ନେବ। ସାର୍ଥକ ହସି କହିଲେ, ଠିକ୍ ଅଛି, ମୋ ଚଣ୍ଡୀ ଯାହା କହୁଛି। ଯଦି ମୁଁ ତା'ର କଥା ରଖିବି, ତେବେ ଗୋଟେ ସର୍ତ୍ତରେ। ସବୁ ସର୍ତ୍ତ ମଞ୍ଜୁର, କହିଲା ମିତା। ମୋ ସାର୍ଥକ ପାଇଁ ସବୁ କିଛି କରିବି। ତେବେ ଆଜି ଦିନ ମୋର ସେବା କରିବ? ଦୁଷ୍ଟାମିର ହସ ହସି କହିଲେ ସାର୍ଥକ। ଏଣିକି ତ ମୋର ଅବଶିଷ୍ଟ ଜୀବନ ସିଦ୍ଧାନ୍ତଙ୍କର, ସରି ସାର୍ଥକ ଓ ତାଙ୍କ ପିତାମାତାଙ୍କ ସେବାରେ କଟିବ। ଲାଜୁଆ ହସ ହସି କହିଲା ମିତା। ଇତିମଧ୍ୟରେ ସେମାନେ ଗାଡ଼ି ପାଖକୁ ଚାଲି ଆସିଥିଲେ। ଗୋପାଳବାବୁ କହିଲେ, ସାର୍ଥକ, ତୁମେ ଓ ରାଜୀବ କାଲି ରାତି ପୂରା ଅନିଦ୍ରା, ଏଣୁ ଗାଡ଼ି ମୁଁ ଚଲାଇବି। ମମତା କହିଲେ, ଠିକ୍ କହିଛ। ଦୁହେଁ ଆଜି ଦିନ ଆମ ଘରେ ପୂରା ବିଶ୍ରାମ ନେବ। ଲୁସି ମଧ୍ୟ ଆମ ଘରେ ବିଶ୍ରାମ ନେବ। ଏଣିକି ସାର୍ଥକଙ୍କ ହଷ୍ଟେଲ ଯିବା ବନ୍ଦ। ଯେତେଦିନ ଏଠାରେ ରହିବେ ଆମ ଘରେ ହିଁ ରହିବେ। ରାଜୀବ ମୁହଁ ଶୁଖାଇ କହିଲା, ମାଉସୀ, ଗୁରୁ ଯେଉଁଆଡ଼େ ଯିବେ ଚେଲା ମଧ୍ୟ ସେଇଆଡ଼େ ଯିବେ। ଗୁରୁକୁ ଛାଡ଼ି ଚେଲା ରହିପାରିବ କି? ଲୁସି କହିଲା, ଗୁରୁ ଏଥର ଦିଲ୍ଲୀ ଚାଲିଯିବେ। ତୁମେ ମଧ୍ୟ ଯିବାକୁ ପ୍ରସ୍ତୁତ ହୁଅ। ଏକାଥରେ IPS ପାଇ ଫେରିବ। ଏବେ ଗାଡ଼ି ଚାଲିଲା ସିଧା ମେଡ଼ିକାଲ। ମନୋଜକୁ ଦେଖି ସମସ୍ତେ ଘରକୁ ଫେରିବେ। ମେଡ଼ିକାଲ ଇନଡୋର ପାଖେ ଗାଡ଼ି ରଖି ସମସ୍ତେ ସିଧା ଚାଲିଲେ ମନୋଜକୁ ଦେଖିବାକୁ। ସେତେବେଳକୁ ମନୋଜ ବେଡ଼ରେ ବିଶ୍ରାମ ନେଉଥିଲା। ବାବା ମାମାକୁ ଦେଖି ମନୋଜ ଲୁହ ଛଳଛଳ ଆଖିରେ କହିଲା, ଆଉ କେତେଦିନ ମୋତେ ଏଠି ରହିବାକୁ ପଡ଼ିବ? ମମତା ମନୋଜକୁ କୁଣ୍ଢାଇ ଟିକେ ଗେଲ କରି କହିଲେ, ଆଉ କିଛି ଦିନ ମାତ୍ର। ତୁ ସମ୍ପୂର୍ଣ୍ଣ ଭଲ ହୋଇଗଲେ ଘରକୁ ଚାଲିଯିବୁ। ହେଇ ଦେଖ, ସାର୍ଥକକୁ ଦେଖେଇ କହିଲେ, ଆଜି ଏ ଭାଇ ହିଁ ଆମକୁ ରକ୍ଷା କରିଛନ୍ତି। ମନୋଜ ହାତ ଯୋଡ଼ି ସାର୍ଥକକୁ କୃତଜ୍ଞତା ଜଣାଇ କହିଲା, କାଲି ତ ଭାଇ ଦାଢ଼ି ଲଗେଇ ଆସିଥିଲେ ଇନ୍ସପେକ୍ଟର ସମୀର ଅଙ୍କଲଙ୍କ ସହ। ରାତିରେ କରେଣ୍ଟ ଚାଲିଗଲା। ଯେମିତି କରେଣ୍ଟ ଯାଇଛି ସଙ୍ଗେ ସଙ୍ଗେ ମୋତେ ଏଠାରୁ ଅନ୍ୟ ଏକ ରୁମ୍କୁ ସିଫ୍ଟ କରିଦେଲେ। ମୋତେ କିଏ ମାରିବା ପାଇଁ ଆସିଥିଲା ବୋଲି ଶୁଣିଲି। ହଁ, ସେ ତୁମ କଲେଜ ପାଖେ ଚା ଦୋକାନ କରିଛି, ମିଟୁ, କହିଲେ ସାର୍ଥକ। ହଁ ମନୋଜ, ଆଜି ତୁମେ ଏକଲା ରହିବ। ବାବା ମାମା ବହୁତ କ୍ଳାନ୍ତ। ସନ୍ଧ୍ୟାରେ ପୁଣି ଭେଟ ହେବ ତୁମ ସହିତ। ଠିକ୍ ଅଛି, କହିଲା ମନୋଜ। ତେବେ ସାର୍ଥକ ଭାଇ, ସନ୍ଧ୍ୟାରେ ଆପଣଙ୍କୁ ବହୁତ କିଛି କହିବି ଯାହା ଏ କେସ୍ ସମ୍ବନ୍ଧରେ ଜାଣିଛି। ସାର୍ଥକ ହସି କହିଲେ, ଠିକ୍ ଅଛି ମନୋଜ, ଏବେ ଆମକୁ ବିଦାୟ ଦିଅ। ସାର୍ଥକ ରାସ୍ତାରେ ଗୋପାଳବାବୁଙ୍କୁ କହିଲେ, ମଉସା, ଗାଡ଼ି ହଷ୍ଟେଲ ପାଖେ ଟିକିଏ ରଖିବେ। ମିତା କହିଲା, ଜମା ନୁହେଁ, ସିଧା ଗାଡ଼ି ଘରକୁ ଯିବ। ରାଜୀବ କହିଲା, ଆଲୋ ଚଣ୍ଡୀ, ଡ୍ରେସ୍ ନ ଆଣିଲେ ପିନ୍ଧିବୁ କ'ଣ? ମିତା ଘରେ ପହଞ୍ଚିଲା ବେଳକୁ ପ୍ରାୟ 10:30। ବ୍ୟସ୍ତ ବିବ୍ରତ ହୋଇ ଲୁସିର ବାବା ମାମା ମିତା ଘରେ ଆସି ଏମାନଙ୍କୁ ଅପେକ୍ଷା କରି ବସିଥିଲେ। ଲୁସି ସଙ୍ଗେ ସଙ୍ଗେ ଯାଇ ବାବା ମାମାଙ୍କୁ କୁଣ୍ଢାଇ କହିଲା, ଦେଖ, ସାର୍ଥକ ଭାଇଙ୍କ ଲାଗି ଆମେ ଜୀବନ ପାଇଲୁ। ସାର୍ଥକ ହସି କହିଲେ, ଏ ତ ଏକ ଭାଇର ଭଉଣୀ ପ୍ରତି କର୍ତ୍ତବ୍ୟ। ଏ ଚଣ୍ଡୀ ଫୁଲେଇ ହେଉଛି। ସାର୍ଥକଙ୍କ କଥା ଶୁଣି ହସି ଉଠିଲେ ସମସ୍ତେ। ସେଦିନ ମିତା ଘରେ ରହଣି ସାର୍ଥକଙ୍କ ପାଇଁ ସ୍ମରଣୀୟ ହୋଇ ରହିଗଲା। ସାଙ୍ଗମାନେ, କାହାଣୀ କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟ କରି ଜଣାଇବେ। ପୁଣି ଦେଖାହେବ ଆପଣମାନଙ୍କ ସହିତ ଏହି କାହାଣୀର ନେକ୍ସଟ ପାର୍ଟରେ। ହିନ୍ଦୀ ଷ୍ଟୋରି ଚ୍ୟାନେଲର ଲିଙ୍କ୍ ଏହି ଷ୍ଟୋରିର ଡେସ୍କ୍ରିପସନ୍ରେ ଦେଇଦେଇଛି। ଆପଣମାନେ କ୍ଲିକ୍ କଲି ସୁନ୍ଦର ସୁନ୍ଦର ହିନ୍ଦୀ ଷ୍ଟୋରି ପଢ଼ନ୍ତୁ। ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।